ଜେସିବି ସାହାଯ୍ୟରେ ଶ୍ମଶାନ ପୋଖରୀ ଖୋଳା, ଜବକାର୍ଡଧାରୀ କାର୍ଯ୍ୟରୁ ବଞ୍ଚିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତୁମୁଣ୍ଡାଇ ପଞ୍ଚାୟତର ପିପଳ ଗ୍ରାମର ଏକ ଶ୍ମଶାନ ପୋଖରୀ ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ଟ୍ରାକ୍ଟର ସାହାଯ୍ୟରେ ମାଟି ଉଠୁଥିବାର ଦୃଶ୍ୟ କୁଜଙ୍ଗ ବ୍ଲକ ଅଧିକାରୀ କିଭଳି ଜାଣିପାରୁନାହାନ୍ତି ନା ଜାଣିଶୁଣି ନୀରବ ରହୁଛନ୍ତି? ପିପଳ ଗ୍ରାମର ଜଣେ ବ୍ୟକ୍ତି ଲୋକନାଥ ବେହେରା ଆଜକୁ 20 ବର୍ଷ ହେବ ଗୋଚର ଜମିରେ ଘର କରି ରହି ଆସୁଥିଲେ। ସେ ଜଣେ ଭୂମିହୀନ ଲୋକ। ସେ ଗଡ଼ିଆରୁ ମାଟି ଆଣି ଟ୍ରାକ୍ଟର ସାହାଯ୍ୟରେ ତାଙ୍କ ଘର କରିଥିବା ଜାଗାରେ ପକାଉଥିବା ବେଳେ ସେ ବ୍ୟକ୍ତିଙ୍କ ସାନ ଭାଇ ଜଗନ୍ନାଥ ବେହେରା ଫଟୋ ଉଠାଉଛି ଭାବି ତାକୁ ନିସ୍ତୁକ ମାଡ଼ ମାରିବା ଭଳି ଦୁଃଖଦ ଘଟଣା ଘଟିଛି ପିପଳ ଗ୍ରାମରେ। ସେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଅଠରବାଙ୍କି ମେଡିକାଲକୁ ନିଆଯାଇଥିଲା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ କରିଛନ୍ତି, ତାଙ୍କ ସାନ ଭାଇଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୋକନାଥ ପାରାଦୀପ ବ୍ଲକ ଥାନାରେ ଲିଖିତ ଅଭିଯୋଗ କଲା ପରେ ଥାନା ପିସିଆର ଭ୍ୟାନ୍ ମାଡ଼ ମାରିଥିବା ଆସାମୀମାନଙ୍କୁ ପିପଳ ଗ୍ରାମକୁ ଆସି ପଚରାଉଚରା କରିବାରୁ କିଛି ଯୁବକ ଥାନା ଗାଡ଼ି ଉପସ୍ଥିତରେ ଲୋକନାଥଙ୍କୁ ଜୀବନରେ ମାରିଦେବାକୁ ଧମକ ଓ ଘର ପୋଡ଼ିଦେବାକୁ ଧମକ ଦେଉଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଜନସାଧାରଣ ଦେଖିବାରେ ବାକି। ପାରାଦୀପ ଜଗତସିଂହପୁର ପ୍ରଶାସନଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଟିକେ ଦେବେ।
ମୋ ନାଁ ଲୋକନାଥ ବେହେରା, ଗ୍ରାମ ପିପଳ, ଥାନା ପାରାଦ୍ୱୀପ, ଜିଲ୍ଲା ଜଗତସିଂହପୁର। ମୁଁ ପିପଳ ଗ୍ରାମର ବାସିନ୍ଦା ଅଟେ।
ଆପଣଙ୍କ ଅଭିଯୋଗ କ'ଣ ହେଇଛି? କାଲି ଘଟଣାଟା ଟିକେ କହିବେ?
କାଲି 4:30 ବେଳେ ଆମେ ଘରେ ସମସ୍ତେ ଥିଲୁ। କିଛି ଲୋକ, ଖଳ ପ୍ରକୃତିର ଲୋକ ଜେସିବି ଫେସିବି ଆଣି ଆମର ଯେଉଁ ଗାଁ ପୋଖରୀ କ'ଣ ଖୋଳିବା ପାଇଁ, ଯେଉଁ ଶ୍ମଶାନ ପାଇଁ କ'ଣ କାମ ହେଇଛି ବୋଲି, ଜବକାର୍ଡ଼ କାମ ଖୋଳିବା ପାଇଁ ସେଠି ମେସିନ୍ ଲଗେଇକିରି ଖୋଳାଖୋଳି ତାଙ୍କର କରୁଛନ୍ତି। ସେଇ ମେସିନ୍କି ଆଣିକିରି ଆମ ବାରିଘର ଭାଙ୍ଗି ଏମିତି ସବୁ କରିବା ପରେ ଆମେ କିଛି ପ୍ରତିବାଦ କଲୁନୁ। ସେ ପ୍ରତିବାଦ ନ କରି ମୋବାଇଲଟା ମୋ ପାଖରେ ଥିଲା, ମୁଁ ଛିଡ଼ା ହେଇଥିଲି। ସେ ତାଙ୍କ ମନରେ ମୋବାଇଲରେ ଫଟୋ ଉଠାଉଛି କି କ'ଣ, ସେଥିପାଇଁ ସେ ସମସ୍ତେ ଭିଡ଼ି ଯାଇକିରି ମୋ ମୋବାଇଲ କି କ'ଣ କରିଦେଲେ। ମୋ ମୋବାଇଲ ଆଉ କିଛି ହେଲାନି, ମାନେ ଆଉ କୁଆଡ଼େ କଲ୍ ଗଲାନି କି କିଛି ହେଇପାରିଲାନି। ସେଇଠୁ ତାପରେ ମାରଧର କଲେ, ମୋତେ ବାନ୍ଧିଦେଲେ, ମୋ ସାନ ଭାଇକି ବାନ୍ଧିଦେଲେ, ବାଡ଼େଇଲେ ବହୁତ। ବାଡ଼ାବାଡ଼ି କରି ଆଜ୍ଞା, ବାଡ଼ାବାଡ଼ି କରିକି ମୋତେ ଯେଉଁ ହଇରାଣ କରୁଛନ୍ତି। ଆରେ ମୋ ସ୍ତ୍ରୀକି ମାରି, ମୋ ଭାଇକି ମାରି, ମୋ ସେ ସାନ ବୋଉକୁ ମାରି, ମୋତେ ମାରି ଆଜ୍ଞା, ମୋ ସାନ ଭାଇକି ମାରିଲେ, ଅଚେତ ହେଇଗଲା।